2024 ବିଧାନସଭା ନିର୍ବାଚନରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥିତ୍ୱ ପାଇବାକୁ ଶଙ୍ଖ ଭବନରେ ଆବେଦନ ପତ୍ର ପ୍ରଦାନ କରି ଫେରିଥିବା ଆଶାୟୀ ପ୍ରାର୍ଥୀ ରଘୁନାଥ ସିସା ଶୁକ୍ରବାର ନନ୍ଦପୁର ବ୍ଲକରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହା ନନ୍ଦପୁର ବ୍ଲକ ଓ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଜେଡି ଦଳର କର୍ମୀ, ଆଶାୟୀ ପ୍ରାର୍ଥୀଙ୍କ ସମେତ ବିରୋଧୀ କଂଗ୍ରେସ ଓ ବିଜେପି ଦଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁକ୍ରବାର ଶ୍ରୀ ସିସା ନିଜ ସମର୍ଥକମାନଙ୍କ ସହ ନନ୍ଦପୁର ବ୍ଲକ ସୀମାନ୍ତ ପାଡୁଆ ବଡ଼ଦେବତା ମନ୍ଦିରଠାରୁ ଶିମିଳିଗୁଡ଼ା ବ୍ଲକ ସୁବାଇ ପଞ୍ଚାୟତ ଯାଏ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଜନସାଧାରଣଙ୍କ ସମେତ ଦଳୀୟ ପଦ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ନନ୍ଦପୁର ବ୍ଲକ ତଥା ନିର୍ବାଚନ ମଣ୍ଡଳୀର ଦଳୀୟ ପଦ ଅଧିକାରୀ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ ମଧ୍ୟ ଦଳ ଯଦି ଟିକେଟ୍ ଦିଏ, ସେ ସମର୍ଥକଙ୍କ ସମର୍ଥନ ଜୁଟାଇ ପାରିବେ ବୋଲି ଶ୍ରୀ ସିସା କହିଛନ୍ତି। ଶୋଭାଯାତ୍ରାରେ ନନ୍ଦପୁର ବ୍ଲକ ଅଧୀନ 23 ପଞ୍ଚାୟତର ଶତାଧିକ କର୍ମୀ ସାମିଲ ଥିଲେ। ସମସ୍ତେ ବିଜେଡି ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବା ସହ ନନ୍ଦପୁର ବ୍ଲକର ପ୍ରାର୍ଥୀ ରଘୁନାଥ ସିସାଙ୍କୁ ଦଳୀୟ ପ୍ରାର୍ଥିତ୍ୱ ପ୍ରଦାନ କରିବାକୁ ବିଭିନ୍ନ ନାରା ଦେଇଥିଲେ। ପୂର୍ବତନ ନନ୍ଦପୁର ବ୍ଲକ ବିଜେଡି ସଭାପତି ରାମେଶ୍ୱର ଦୋରା, ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଶଶି ପଟ୍ଟନାୟକ, ବଳଭଦ୍ର ସିସା, କେନ୍ଦୁ ଚଲାଣ ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ। ନନ୍ଦପୁର ପୋଲିସ ଉପଖଣ୍ଡ ଅଧିକାରୀ ସମ୍ବିତ କୁମାର ମାଝୀଙ୍କ ନିର୍ଦ୍ଦେଶ ମତେ ନନ୍ଦପୁର ଓ ପାଡୁଆ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, News 11 Odia live.